ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତାକାଲି ଆପଣଙ୍କର ସ୍ପେଶାଲ ଓଟିଇଟି ହେବାକୁ ଯାଉଛି, ଯେଉଁଥିରେ କି ଶିକ୍ଷକ ଶିକ୍ଷୟିତ୍ରୀମାନେ ଓଟିଇଟି ପରୀକ୍ଷା ଦେବାକୁ ଯାଉଛନ୍ତି। କାହିଁକି ଓଟିଇଟି ପରୀକ୍ଷା ଦେଉଛନ୍ତି, ଆପଣମାନେ ନିଶ୍ଚୟ ଭାବେ ଜାଣିଥିବେ। ଯେଉଁ ପ୍ରମୋସନ୍ କେସ୍ରେ ଯେଉଁ ଆଳ ସରକାର ଏବେ ବାହାର କରିଛନ୍ତି ଯେ ଆପଣଙ୍କର ଓଟିଇଟି ନହେଲେ ପ୍ରମୋସନ୍ ନାହିଁ, ସେଥିପାଇଁ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ତତ୍ପରତାର ସହିତ ଓଟିଇଟି ପରୀକ୍ଷା ମଧ୍ୟ ଦେଉଛନ୍ତି। କିନ୍ତୁ ବଡ଼ କଥା ରହିଛି, ଯେତେବେଳେ ହାଇସ୍କୁଲ ଓଏସ୍ଟିଟି ପାଇଁ ଆପଣଙ୍କର 53 ଆଉ 68ରେ ପାସ୍ ହେଉଥିଲା ବେଳେ ଓଟିଇଟିରେ ସେଇ ମାର୍କରେ ପାସ୍ ହେବ କି ନା ନାହିଁ, ତା ଉପରେ ଆଲୋଚନା କରିବା। ସେ ନେଇ ମଧ୍ୟ ଗୋଟେ ଚିଠି କରାଯାଇଥିଲା। ଚିଠିରେ କ'ଣ ଉତ୍ତର ଆସିଛି, ତାକୁ ଆଲୋଚନା କରିବା। ତା ସହିତ ୟୁଏସ୍କୁ ନେଇ ଏବେ ପ୍ରତିବାଦ ପରେ ପ୍ରତିବାଦ ପୁଣି ଥରେ ଆରମ୍ଭ ହୋଇଯାଇଛି। ଅଲ୍ ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନ୍ ତରଫରୁ ୟୁଏସ୍କୁ ନେଇ ଆପଣଙ୍କର ଜୋରଦାର ଦାବିପତ୍ର ଦେଇଛନ୍ତି। ତା ସହିତ SOTT ବା ଓଟିଇଟି ଏକ୍ଜାମିନେସନ୍ 2025 ଠାରୁ ଅନୱାର୍ଡ଼ ପାଇଁ ନୂଆ କିଛି ଗାଇଡ଼ଲାଇନ୍ ଆସିଛି, ତାକୁ ଆଲୋଚନା କରିବା ଆଜି ଆମେ ଭିଡ଼ିଓରେ। ତା ସହିତ ସମସ୍ତ ସ୍କୁଲରେ ଆଇସିସି କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ହେଲ୍ପଲାଇନ୍ ନମ୍ବରକୁ ମଧ୍ୟ ସ୍କୁଲରେ ଆପଣଙ୍କର ଯେଉଁ ଆର୍ଟ କରିବେ ବା ଆପଣଙ୍କର ଯେଉଁ ଫ୍ଲେକ୍ସରେ ପ୍ରିଣ୍ଟ କରି ଟାଙ୍ଗି ପାରିବେ। ତା ସହିତ ମିଟିଂ ହେଇଥିଲା, ଯେଉଁଟାକି ଜୁଲାଇ ମାସର କ'ଣ ପ୍ରୋସିଡ଼ିଂ ଆସିଛି, ତାକୁ ମଧ୍ୟ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ଛାତ୍ରୀ, ଶିକ୍ଷୟିତ୍ରୀ, ମହିଳା କର୍ମଚାରୀଙ୍କର ସୁରକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ସ୍କୁଲରେ ଗଠନ ହେବ ଆଇସିସି। କାର୍ଯ୍ୟକ୍ଷେତ୍ରରେ ପ୍ରଦର୍ଶିତ ହେବ ସହାୟତା ନମ୍ବର। ବର୍ଣ୍ଣାଳୀ ପାଠ୍ୟକ୍ରମ ପାଳନ କରିବାକୁ ନିର୍ଦ୍ଦେଶ। ଇଏ School and Mass Education Department ତରଫରୁ ପ୍ରଥମେ ତତ୍ପରତା ଦେଖାଯାଇଛି, ଯେଉଁଥିରେ କି ମହିଳା ସହାୟତା ନମ୍ବର 181 ରଖାଯାଇଛି, ଶିଶୁ ସହାୟତା ନମ୍ବର 1098 ରହିଛି, ପୋଲିସ ସହାୟତା ନମ୍ବର 112, ସ୍କୁଲ ଶିକ୍ଷାର୍ଥୀ ସହାୟତା ନମ୍ବର 18003456722ରେ ଯୋଗାଯୋଗ କରିପାରିବେ ବୋଲି କୁହାଯାଇଛି। All Utkal primary teachers federation ତରଫରୁ 16/7/2025ରେ ଡିମାଣ୍ଡଟି ଦେଇଛି, ଭିତ୍ତିଭୂମି ଯୋଗାଇ ୟୁଏସ୍ ପ୍ରଚଳନ କରାଯାଉ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଦାବି। ଆବଶ୍ୟକ ଭିତ୍ତିଭୂମି ନଥାଇ ୟୁଏସ୍ ଲାଗୁ କରିବା ବିଭାଗୀୟ ଦୂରଦୃଷ୍ଟିର ଅଭାବ ବୋଲି ଦାବି କରିଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। ପ୍ରକାଶ ଥାଉ କି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ଅସେପା ନିର୍ଦ୍ଦେଶକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ୟୁଏସ୍ ପ୍ରଚଳନ ପାଇଁ ଆବଶ୍ୟକ ଭିତ୍ତିଭୂମି ଯଥା ଶିକ୍ଷକ ନିଯୁକ୍ତି, ମୋବାଇଲ ଫୋନ୍ ପ୍ରଦାନ, ନେଟ୍ ପ୍ୟାକ୍, କମ୍ପ୍ୟୁଟର ଶିକ୍ଷକ ନ ଯୋଗାଇବା ପର୍ଯ୍ୟନ୍ତ ୟୁଏସ୍ ପ୍ରଚଳନ ନିଷ୍ପତ୍ତିକୁ ସ୍ଥଗିତ ରଖିବାକୁ ଦାବି କରାଯାଇଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ସାମ୍ପ୍ରତିକ ପରିସ୍ଥିତିରେ ବିଦ୍ୟାଳୟରେ ଶିକ୍ଷକ ଅଭାବ, ବାଲବାଟିକା ପାଇଁ ଶ୍ରେଣୀଗୃହ ଅଭାବ, ଅଣଶିକ୍ଷାଦାନ କାର୍ଯ୍ୟକ୍ରମରେ ଶିକ୍ଷକମାନଙ୍କ ଉପରେ ବୋଝ। ଏତଦ୍ ବ୍ୟତୀତ ଓଡ଼ିଶା ପ୍ରାଥମିକ ବିଦ୍ୟାଳୟ ସମୂହକୁ ଆକଳନ କଲେ ଜଣାଯାଏ ଯେ ସମଗ୍ର ରାଜ୍ୟରେ 60% ବିଦ୍ୟାଳୟରେ 50ରୁ 40 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ସରକାରୀ ନିୟମ ଅନୁଯାୟୀ ଅନନ୍ୟ ଗୋଟିଏ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ରହନ୍ତି। ସରକାର ଯଥେଷ୍ଟ ଅବଗତ ଯେ ତନ୍ମଧ୍ୟରୁ 75 ଭାଗ ଶିକ୍ଷୟିତ୍ରୀ ଅଟନ୍ତି। ଜଣେ ଶିକ୍ଷୟିତ୍ରୀ ବର୍ଷରେ 15 ଦିନ ସାମୂହିକ ଛୁଟି, 10 ଦିନ ସ୍ୱତନ୍ତ୍ର ସାମୂହିକ ଛୁଟି, 20 ଦିନ ତାଲିମ ଓ ଅନ୍ୟାନ୍ୟ ଦାୟିତ୍ୱ 20 ଦିନ, ଏଭଳି ମୋଟ 55 ଦିନ ଜଣେ ଛୁଟି ନେଲେ ଗୋଟିଏ ବିଦ୍ୟାଳୟ ଦୁଇ ଜଣ ଶିକ୍ଷୟିତ୍ରୀ 110 ଦିନ ଛୁଟି ନେବେ। ବିଦ୍ୟାଳୟର ମୋଟ କାର୍ଯ୍ୟ ଦିବସ 210 ଦିନ ଅଟେ। 210 ଦିନ କାର୍ଯ୍ୟ ଦିବସ ମଧ୍ୟରେ 110 ଦିନ ଜଣେ ବିଦ୍ୟାଳୟରେ ଛୁଟିରେ ରହିଲେ ଜଣେ ଶିକ୍ଷକରେ ବିଦ୍ୟାଳୟ ଚାଲେ। ସରକାର ଏଥିପ୍ରତି ପ୍ରଥମେ ଦୃଷ୍ଟି ଦେଇ ଶିକ୍ଷକ ନିଯୁକ୍ତି ଦେବା ଆବଶ୍ୟକ, କାରଣ ଜଣେ ଶିକ୍ଷକ ପାଇଁ ଦିଆଯାଇଥିବା ବିଷୟ ଯଥେଷ୍ଟ ଅଧିକ, ଯାହା ଶିକ୍ଷକ ପାଇଁ ବୋଝ ଅଟେ। ଏଭଳି ମଧ୍ୟ ବିଦ୍ୟାଳୟ ଅଛି ଯେଉଁଥିରେ 300ରୁ 700 ପର୍ଯ୍ୟନ୍ତ ମଧ୍ୟ ପିଲା ଅଛନ୍ତି, ସେଠାରେ ମଧ୍ୟ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି। ଏହି ପରିସ୍ଥିତିରେ ବିଦ୍ୟାଳୟରେ ୟୁଏସ୍ ଲାଗୁ କରିବା ଆଦୌ ବି ସମ୍ଭବ ନୁହେଁ। ଏଣୁ ନିବେଦନ, ତୁରନ୍ତ ବିଭିନ୍ନ ବର୍ଗର ପଦବୀକୁ ପୂରଣ କରିବା ସହିତ ଶିକ୍ଷକମାନଙ୍କୁ ବୋଝମୁକ୍ତ କରାଇଲେ ୟୁଏସ୍ ତଥା ବାଲବାଟିକା ବ୍ୟବସ୍ଥା ସାକାର ହୋଇପାରିବ। ଯେ ପର୍ଯ୍ୟନ୍ତ ଉପଯୁକ୍ତ ଭିତ୍ତିଭୂମି ନ କରାଯାଇଛି, ୟୁଏସ୍ ବନ୍ଦ କରିବାକୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ସଭାପତି ଧୀରେନ୍ଦ୍ର କୁମାର ପଟ୍ଟନାୟକ ଓ ମହାସଚିବ ଚାରୁଲତା ମହାପାତ୍ର ପୁନରାୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ନଚେତ୍ ପରବର୍ତ୍ତୀ ସମୟରେ ଶିକ୍ଷକ ଅସନ୍ତୋଷ ଆନ୍ଦୋଳନର ରୂପ ନେବ, ଏଥିରେ ସନ୍ଦେହ ନାହିଁ। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା ତରଫରୁ ନୋଟିଫିକେସନ, ଯେଉଁଟାକି 11/7/2025ରେ କରାଯାଇଥିଲା। ଏକ୍ଜେମ୍ପସନ୍ ବା କନସେସନ୍, ଯେଉଁ କନସେସନ୍ ଦିଆଯିବ extend to person with benchmark disabilities for SOTET OTET examination 2025ରୁ ଅନୱାର୍ଡ଼। ଅର୍ଥାତ୍ ଯେଉଁମାନେ ଡିସେବିଲିଟିଜ୍ ରହିଛନ୍ତି, ତାଙ୍କ ପାଇଁ କନସେସନ୍ ରହିଛି ଏବଂ ଏକ୍ଜେମ୍ପସନ୍ ବି ରହିଛି। ତାର ଗାଇଡ଼ଲାଇନ୍ ଡିଟେଲ୍ସ ଆସିଛି, ଯେଉଁଟାକି ନୂଆ ଗାଇଡ଼ଲାଇନ୍। ସୁସ୍ଥ ପରିବେଶ ଓ ଜୀବନଶୈଳୀ ପ୍ରୟାସ ସ୍କୁଲ ଶିକ୍ଷାରେ ସାମିଲ ହେବ ମିଶନ ଲାଇଫ୍। ୟୁଏସ୍ ବ୍ୟବସ୍ଥା ଘେନି ଶିକ୍ଷକ ଅସନ୍ତୁଷ୍ଟ, ଭିତ୍ତିଭୂମି ଯୋଗାଇ ଦେବାକୁ ଦାବି। ସ୍କୁଲ ପାଠ୍ୟକ୍ରମରେ ଯୋଡ଼ାଯାଉଛି ମିଶନ ଲାଇଫ୍, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ବାର୍ତ୍ତା। ଛାତ୍ରୀ ଓ ମହିଳା କର୍ମଚାରୀଙ୍କ ସୁରକ୍ଷା ଚିନ୍ତା, ହେଲ୍ପଲାଇନ୍ ନମ୍ବର ଜାରି କଲା ଗଣଶିକ୍ଷା ବିଭାଗ। ତ ପ୍ରୋସିଡିଂ ଗୋଟେ ମିଟିଂ 9 ଜୁଲାଇ 2025ରେ ଡିଓ କମ୍ ଡିପିସିଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହେଇଥିଲା। ଅସେପାରୁ ଏମ୍ଆଇଏସ୍ ବାବଦରେ ଆଲୋଚନା ହେଇଛି, କମ୍ୟୁନିଟି ମୋବିଲାଇଜେସନ ଉପରେ ଆଲୋଚନା ହେଇଛି, ଫାଇନାନ୍ସ ଆଣ୍ଡ ସିଭିଲ୍ ଉପରେ ଆଲୋଚନା ହେଇଛି, ଗାର୍ଲସ ଏଜୁକେସନ ଉପରେ, ପଞ୍ଚ ସଖା ଶିକ୍ଷା ସେତୁ ଉପରେ ମଧ୍ୟ ଆଲୋଚନା ହେଇଛି। ତାପରେ ବଡ଼ ଅପଡେଟ୍, ଯେଉଁଟାକି ମାର୍କ ରିଡ୍ୟୁସ୍କୁ ନେଇ, ଓଟିଇଟି ମାର୍କ ରିଡ୍ୟୁସ୍କୁ ନେଇ। ତ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ସରକାର କ'ଣ ଉତ୍ତର ରଖିଛନ୍ତି, ତାକୁ ମଧ୍ୟ ଆଲୋଚନା କରିବା। ତ ଦେଖନ୍ତୁ, ଏକ୍ସ ତରଫରୁ ମଧ୍ୟ ଡିମାଣ୍ଡ ଦିଆଯାଇଥିଲା। ମାନନୀୟ ଶ୍ରୀଯୁକ୍ତ ସଭାପତି, ମାଧ୍ୟମିକ ଶିକ୍ଷା ପରିଷଦ, କଟକ, ଓଡ଼ିଶା। ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା SOTET ପରୀକ୍ଷାର୍ଥୀ ପାସ୍ ଭଳି ମାର୍କ ଯେମିତି କମାଯାଇଥିଲା, ଓଟିଇଟିରେ ବି ମାର୍କ କମାଯାଉ ବୋଲି ଡିମାଣ୍ଡ ରଖାହେଇଛି। ସ୍ପେଶାଲ ଓଟିଇଟି ମାର୍କ ରିଡ୍ୟୁସ୍ କରିବା ପାଇଁ ଡିମାଣ୍ଡ ରଖାଯାଇଥିଲା। ମହାଶୟ, ଆମେ ରାଜ୍ୟ ସହକାରୀ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ ତରଫରୁ ଲେଖିବାର କାରଣ ଏହିକି ଯେ ଗତ OSTT ପରୀକ୍ଷାରେ ବିଜ୍ଞପ୍ତି ବେଳେ ପୂର୍ବ ମାର୍କ ବଦଳରେ ମାର୍କରେ କୋହଳ କରାଯାଇଥିଲା, ଯାହାଫଳରେ ମହାସଂଘ ପକ୍ଷରୁ ଯେଉଁ ଚିଠି କରାଯାଇଥିଲା 142/2021, 12/12/2021 ରିଖ OTET ପରୀକ୍ଷାରେ ମାର୍କ କୋହଳ ଏବଂ ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ସ୍ୱତନ୍ତ୍ର OTET ପରୀକ୍ଷା କରିବାକୁ ଅନୁରୋଧ କରାଯାଇଥିଲା। ବର୍ତ୍ତମାନ ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ସ୍ୱତନ୍ତ୍ର OTET ପରୀକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ କଟକର ଚିଠି ନମ୍ବର 652 30/8/2022 ରିଖର ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, କିନ୍ତୁ ସେଥିରେ OSTT ଭଳି ମାର୍କ କମିବାର କୌଣସି ସୂଚନା ନାହିଁ। ଏଣୁ ଅନୁରୋଧ କରୁଅଛୁ କି OSTT ପାଇଁ ଆମର ସ୍ପେଶାଲ OTET ଦିଆଯାଉଛି, ତେଣୁ OSTT ପରି ସ୍ପେଶାଲ OTETରେ ମଧ୍ୟ ମାର୍କ କମାଇ ବୟସ ଅଭିଜ୍ଞତାକୁ ବିଚାରକୁ ନେଇ ସମସ୍ତଙ୍କ ପାଇଁ ପାସ୍ ମାର୍କ 35% କରାଗଲେ ଆମେ ଆପଣଙ୍କ ନିକଟରେ ଚିର ଋଣୀ ରହିପାରିବୁ। ଅର୍ଥାତ୍ 150 ମାର୍କର 35% ମାର୍କ ରଖିବା ପାଇଁ ଡିମାଣ୍ଡ କରାଯାଇଥିଲା। ତ BSE Odisha ମଧ୍ୟ School and Mass Education Department ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମନ୍ତ୍ରୀଙ୍କୁ ମଧ୍ୟ ବାର୍ତ୍ତା ରଖିଥିଲେ ଯେ ଡିମାଣ୍ଡ ଆସୁଛି ମାର୍କ ରିଡ୍ୟୁସ୍ କରିବା ପାଇଁ। ସେଇଠୁ ଆପଣଙ୍କର ଗଣଶିକ୍ଷା ବିଭାଗ BSE ଓଡ଼ିଶାକୁ କହିଥିଲା ଯେ ଏଇଟା ଆମର ନୁହେଁ ଭୂମିକା, ଆପଣମାନେ କରନ୍ତୁ। ପୁଣି BSE Odisha ତାକୁ କହିଥିଲା ଯେ ଯେହେତୁ ଆମେ ପରୀକ୍ଷା କଣ୍ଡକ୍ଟ କରୁଛୁ, କିନ୍ତୁ ମାର୍କ କମାଇବା ଆମ ହାତରେ ନାହିଁ, ତେଣୁ ମାର୍କ OTETରେ ରିଡ୍ୟୁସ୍ ହେଇନାହିଁ। କ୍ୱାଲିଫାଇଂ ମାର୍କ ରହିଛି ଜେନେରାଲ ଯେଉଁମାନେ ରହୁଛନ୍ତି 60%, ଯେଉଁଟାକି 90 ମାର୍କ ରଖିଲେ ପାସ୍ ହେବେ। ଆଉ SC, ST, SEBC, PH, OBC ସମସ୍ତଙ୍କ ପାଇଁ 50%, ଅର୍ଥାତ୍ 75 ମାର୍କ ରଖିଲେ ପାସ୍ କରିବେ। କିନ୍ତୁ ଜେନେରାଲ ପିଲା ପାଇଁ 90 ମାର୍କ ନିଶ୍ଚିତ ଭାବେ ଡିଫିକଲ୍ଟ ରହିଛି। ଏହାକୁ ଯେମିତି ଯେଉଁ ହାଇସ୍କୁଲ ପାଇଁ OSTT ହେଉଛି, OSTT 53 mark ରହିଛି ଆଉ 68 ଜେନେରାଲ ପାଇଁ 68 ଆଉ SC, ST, SEBC ପାଇଁ 53 ମାର୍କ ରହିଛି। ତ ସେଇ ମାର୍କଟିକୁ ଆପଣଙ୍କର ସ୍ପେଶାଲ OTETରେ ନ କରୁଛନ୍ତି ନାହିଁ, କିନ୍ତୁ ସ୍ପେଶାଲ OTETରେ କରିବାର ଆବଶ୍ୟକତା ରହିଛି। ଆସନ୍ତାକାଲି ପରୀକ୍ଷା ରହିଛି। ପରୀକ୍ଷା ସରିଲା ପରେ ସବୁ ସଂଘ BSE ଓଡ଼ିଶାକୁ ଡିମାଣ୍ଡ ଦେବା ସହିତ ଗଣଶିକ୍ଷା ବିଭାଗକୁ ଡିମାଣ୍ଡ ଦେବାର ଆବଶ୍ୟକତା ରହିଛି ଯେ ସ୍ପେଶାଲ OTET ପାଇଁ ମାର୍କ ରିଡ୍ୟୁସ୍ କରାଯାଉ। ଯେମିତି ଗଣଶିକ୍ଷକ ବିଭାଗ, ଗଣଶିକ୍ଷକ ସଂଘ ଯେମିତି ଆପଣଙ୍କର ଡିମାଣ୍ଡ ଦେଇଥିଲେ, ସେଇଭଳି ଆପଣଙ୍କର ସମସ୍ତ ଶିକ୍ଷକ ସଂଘ ପୁଣି ଏକ ହେଇ ଯେ ଡିମାଣ୍ଡ ଦେବାର ଆବଶ୍ୟକତା ରହିଛି। ତାପରେ ଡାଇରେକ୍ଟରେଟ୍ ଏଲିମେଣ୍ଟାରୀ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଗୋଟେ ଚିଠି ହେଇଛି, ଯେଉଁଟାକି ଅନଏଡେଡ୍ ପ୍ରାଇଭେଟ୍ ସ୍କୁଲ ଯେଉଁ ପିଲାମାନେ ରହିଛନ୍ତି, ସେମାନେ ସ୍କଲାରସିପ୍ ଏକ୍ଜାମିନେସନ୍ ଦେଇପାରିବେ 2025-26। ତ ରିନ୍ୟୁଆଲ୍ COR ଯେଉଁମାନେ କରିନାହାନ୍ତି, ସେମାନେ ଆପ୍ଲାଏ କରିବେ ରିନ୍ୟୁଆଲ୍ COR କରିବା ପାଇଁ। ତାପରେ ରହିଛି ଦେଖନ୍ତୁ, deputation order, Office of the Block Education Officer, ସଦର ବାଲେଶ୍ୱରରୁ ଟିଚରମାନଙ୍କର ଡେପୁଟେସନ୍ ହେଉଛି। ରେସନାଲାଇଜେସନ୍ ଚିଠି ହେବା ବଦଳରେ ଡେପୁଟେସନ୍ ଅର୍ଡ଼ର ହେଉଛି, ଯେଉଁଟାକି ସବୁଠୁ ଦୁଃଖର ବିଷୟ। 17/7/2025ରେ ଲେଟର୍ ହେଇଛି, ଯେଉଁଥିରେ କି ଡେପୁଟେସନ୍ ଅର୍ଡ଼ର ବାହାରିଛି। ଯେଉଁ ଜାଗାରେ ଆପଣଙ୍କର ରେସନାଲାଇଜେସନ୍ ଅର୍ଡ଼ର ବାହାରିବାର ଏବେ ସମୟ ଅଛି, ଯେଉଁ ସବୁ ସ୍କୁଲ ଗୁଡ଼ିକରେ ଆପଣଙ୍କର ସମାନ ରଖିବାର ଅଛି। ଯଦି ଡେପୁଟେସନ୍ କରୁଛନ୍ତି, ଯେଉଁ ଜାଗାରେ PTR ନର୍ମ ଅନୁଯାୟୀ କମ୍ ଟିଚର ଅଛନ୍ତି, ସେ ଜାଗାରେ ଡେପୁଟେସନ୍ କରିବାର ଆବଶ୍ୟକତା ରହିଛି। କିନ୍ତୁ ରେସନାଲାଇଜେସନ୍ କଥା ଏବେ ଭୁଲି ଏବେ ଡେପୁଟେସନ୍ ଆରମ୍ଭ ହୋଇଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।